ଆପଣ ଟ୍ରେନରେ ମଧ୍ୟ ବସିପାରିବେ, ବସିକି ଆରାମସେ। ଜୟ ଜଗନ୍ନାଥ। କେତେ ସାରା ମାଛ ମରି ପଡ଼ି।
सब्सक्राइब करिए, लाइक करिए, शेयर करिए, कमेंट करिए।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତେ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୋ ସାଙ୍ଗରେ ଅଛି ମୋ ପୁଅ ଗୁଗୁଲ। ହାଏ ଗୁଗୁଲ।
ହାଏ, ଜୟ ଜଗନ୍ନାଥ।
ଆଉ ଦୀପ୍ତି। ତ ଆମେ ଆଜି ପଳେଇ ଆସିଛୁ କୋଉଠି କହିଲ? ବାସନ୍ତୀ ସରୋବର। ଆପଣ ଦେଖିଲେ ବାହାରେ କେତେ ଭିଡ଼ ହୋଇଛି। ଆଉ ଟିକେଟ୍ର ମୂଲ୍ୟ ଅଛି ମାତ୍ର 15 ଟଙ୍କା ବଡ଼ ଲୋକ ପାଇଁ, ଆଉ 6 ବର୍ଷରୁ ଉପରକୁ 10 ଟଙ୍କା। କିନ୍ତୁ ଆଜି ଥିଲା ଅଗଷ୍ଟ 15, ତ ତା ପାଇଁ ପ୍ରବଳ ଭିଡ଼। ଆପଣ ଦେଖିପାରୁଥିବେ ବାହାରେ କେତେ ଭିଡ଼ ଅଛି, ମୁଁ ଦେଖେଇବି ଭିଜୁଆଲରେ ଆପଣଙ୍କୁ। ତ ଚାଲ।
ଅଧଘଣ୍ଟେ ପରେ ଆମକୁ ଟିକେଟ୍ ମିଳିଲା।
ହଁ, ଅଧଘଣ୍ଟା ପରେ ଆମେ ଲାଇନ୍ରେ ଠିଆ ପଡ଼ିଲା। ମୋ ଭାଇ ଲାଇନ୍ରେ ଠିଆ ହେଇ ଟିକେଟ୍ ଆଣିଲା, ମୁଁ ପୁଅକୁ ଧରିଲି। ତ ଆମେ ତିନି ଜଣ ପଳେଇ ଆସିବୁ ଆଜି, ପୁରା ବ୍ଲଗ୍ସ ପୁରା ମଜା ମସ୍ତିରେ କରିବୁ। ଆଉ ଦେଖିବା ଏଠି ସବୁ ବୋଟିଂ ଫୋଟିଂ ହେଉଛି, କ'ଣ କେମିତି ହେଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା, ବାସନ୍ତୀ ସରୋବର। Let's go.
ସାଙ୍ଗମାନେ, ବାସନ୍ତୀ ସରୋବରଟା ପୁରା ମେନ୍ ରୋଡ଼ରୁ ମାତ୍ର 1 କିଲୋମିଟର ଭିତରେ ହିଁ ପଡ଼ିବ। ତ ଆପଣଙ୍କ ଏଇଟା ହେଉଛି ମେନ୍ ରୋଡ଼। ଏପଟେ ବାଁ ସାଇଡ଼୍ ଦେଖୁଥିବେ କେତେ ବଡ଼ ପୋଖରୀଟେ ଅଛି, ଏଇଟା ବନା ହେଇଛି ବାସନ୍ତୀ ସରୋବର। ଆଉ ଏଇଟା ହେଉଛି ମେନ୍ ଗେଟ୍ଟା। ଏଇ ଗେଟ୍ରେ ଆମେ ଏଣ୍ଟ୍ରି କରିବେ। ଆଉ ଏଇ ଗେଟ୍ରେ ରାତିବେଳା ବହୁତ ବଢ଼ିଆ ଲାଇଟ୍ଟା ଜଳେ। ତ ଏବେ ଆମେ ଯାଉଛୁ ଭିତରକୁ। ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼। ଯେମିତିକି ଆପଣଙ୍କୁ କହିଲି, ଆଜି ଅଗଷ୍ଟ 15 ଥିଲା, ତ ବହୁତ ସାରା ଭିଡ଼ ହୋଇଛି। ଆଉ ଦେଖନ୍ତୁ, ଗେଟ୍ରେ କାଉଣ୍ଟର ସାମ୍ନା କେତେ ଭିଡ଼। ବାକି ସମୟରେ ଏଠି ମାନେ ମାଛି ହେଉନଥିବେ, ଆଜି କେତେ ଭିଡ଼ ଅଛି, ଲାଇନ୍ ଲାଗିଛି ଟିକେଟ୍ ପାଇଁକା ହେଲା। ତ ଆମେ ଫାଷ୍ଟ ଆସି ପହଞ୍ଚିକି ଗାଡ଼ିଟାକୁ ସୁରକ୍ଷିତ ଭାବରେ ପାର୍କିଂଟା କରିଦେବା। ଗାଡ଼ିଟା ରଖିଦେଇକି ଆସିକି ବାକି ଜିନିଷ ଦେଖିବା। ତ ଦେଖୁଥିବେ କେତେ ସାରା ଭିଡ଼। ଆଉ ସାମ୍ନାରେ ଆପଣ ବାସନ୍ତୀ ମାର୍କେଟ ପଡ଼ିବ, ଆଉ ଏପଟ ସାଇଡ଼ରେ ବାସନ୍ତୀ ସରୋବର ପଡ଼ିବ। ତ ଆପଣ ଇଜିଲି ଆସିପାରିବେ ଆଉ ଆରାମସେ ମଧ୍ୟ ବୁଲିପାରିବେ। ତ ବହୁତ କିଛି ସୁବିଧା ଅଛି ଏଠି। ତ ଆପଣ ଗାଡ଼ି ପାର୍କ ହେଇଗଲା, ଏବେ ଆମେ ଚାଲିଲୁ ଟିକେଟ୍ କାଉଣ୍ଟର ପାଖକୁ। ତ କେତେ ସାରା ଭିଡ଼ ଏଠି ହେଇଛି, ଆଉ ଜାତୀୟ ପତାକା ଧରିକି ଲୋକମାନେ ପୁରା ଆଜି ହୁଲସୁଲ କରୁଛନ୍ତି। ଆଉ ଚାଲନ୍ତୁ, ଆମେ ଭିତରକୁ ପ୍ରବେଶ କରିବା। ଟିକେଟ୍ ଆମର ହେଇଗଲା।
ଏଇଠି ଆପଣ ଦେଖିପାରୁଥିବେ ପିଲାମାନଙ୍କ ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି। ସେ ଭିତରେ ସେଇଟା ବନା ହେଇଛି। ଆଉ ତାପରେ ଏପଟେ ବୋଟିଂ ମଧ୍ୟ ହେଉଛି। ଆଉ ସେପଟେ ଟୟ ଟ୍ରେନ୍ ଅଛି। ଟ୍ରେନ୍ରେ ଆପଣ ପୁରା ରାଉଣ୍ଡଟା ମାରିପାରିବେ, ବୁଲିପାରିବେ। ଏଇଟା ଏକ ଭିଆର ଗେମ୍ସ, ଏଟା ଭିଡ଼ିଓ ଗେମ୍ ସବୁ ଅଛି ଏଠି। ଆଉ ଛୋଟ ପିଲା ଖେଳିପାରିବେ। କେତେ ସାରା ଅଛି। ତ ଏମିତି ବହୁତ ସାରା ଜିନିଷ ଏଠି ଅଛି ଦେଖିବା ପାଇଁକା। ଆଉ ସନ୍ଧ୍ୟାବେଳେ ଟିକେ ଲାଇଟିଂ ଲାଗିବ, ଆଉ ଟିକେ ଭଲ ଲାଗିବ। ତ ସନ୍ଧ୍ୟା ହେଲେ ଆଉ ଟିକେ ଆପଣଙ୍କୁ ମଜା ଲାଗିବ। ତ ଆମେ ଏମିତି ବୁଲୁଛୁ ଏବେ। ଗୁଗୁଲ, ଜୟ ଜଗନ୍ନାଥ। ହେଲା, ତ ମୋ ପୁଅଟି ଫାର୍ଷ୍ଟ ଟାଇମ୍ ଆସିଛି ବାହାରେ ବୁଲିବା ପାଇଁକା। କେମିତି ହେଉଛି ଦେଖନ୍ତୁ, ସେ ଖାଲି ଦୁଷ୍ଟ ହେବ। ହେଲା, ଆସ ଆସନ୍ତୁ, ଆମେ ବୁଲିବା ଆଉ ଦେଖିବା କେମିତି କ'ଣ ସବୁ ଅଛି। ତ କେତେ ସାରା ଭିଡ଼ ହେଇଛି।
ଦିଅ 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 ମତେ।
ପ୍ରବଳ ଭିଡ଼। ଏପଟେ ଦେଖନ୍ତୁ, ଏଠି ପାର୍କ ଭଳିଆ ବନା ହେଇଛି ପୁରା। ଲୋକ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନି ଏଠିକି। ଆଉ ଏଠି ଚିଲଡ୍ରେନ୍ ପାର୍କ ମଧ୍ୟ ଅଛି। तो अभी हमको छोटे छोटे बच्चे लोग मिल गए जो कि अभी एंजॉय कर रहे हैं।
हाय गाइस, भैया को सब्सक्राइब करिए, सब्सक्राइब करिए, लाइक करिए।
हाँ, अच्छा।
कमेंट करिए।
शुरू से बोलो।
करिए। भैया को सब्सक्राइब करिए, लाइक करिए, शेयर करिए, कमेंट करिए, कमेंट करिए।
आज क्या है?
आज 15 अगस्त, हम लोग का आज़ादी का दिन है।
तो आज क्या हुआ था?
हाँ?
आज क्या हुआ था?
आज हम लोग का इंडिया देश पूरा आजाद हुआ था।
देखो, बच्चे को सबको पता है, कितना स्मार्ट बंदे हैं। और कितने टाइम से घूम रहे हो आप? अभी आए?
आधा घंटा जैसा था।
तो क्या क्या अभी इधर घूमा आपने?
हम लोग देखे, खाए पिए, फिर घूमे।
और बोटिंग किया?
हाँ, बहुत अच्छा लगा।
अच्छा लगा।
बोटिंग अभी तक नहीं की।
नहीं किए। करना है कि नहीं करना है?
करना है, करना है। आएंगे अभी बोटिंग नहीं करने का। अभी ऐसी देख।
ତ ଆପଣ ଦେଖିଲେ କେତେ ସ୍ମାର୍ଟ ପିଲା ଅଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ସହ ମିଶିକି ଏମିତି ବୁଲିବା ଆଉ ବାକି ଲୋକ ସାଙ୍ଗେ ମିଶିବା ମଧ୍ୟ, ଦେଖିବା କେମିତି କ'ଣ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ତ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ତ ଦେଖି। ଏପଟେ ଆପଣ ଦେଖିପାରିବେ ଫୁଡ଼ ଷ୍ଟଲ୍ ଲାଗିଛି ଆଉ ସେପଟେ ଛୋଟ ପିଲାଙ୍କର ପାର୍କ ଅଛି ଖେଳିବା ପାଇଁକା ଏପଟ ସାଇଡ଼୍, ପଛପଟ ସାଇଡ଼୍ ମୋର। ଆଉ ଏପଟେ ଫୁଡ଼ ଷ୍ଟଲ୍ ଲାଗିଛି ପୁରା, ଲୋକମାନେ ଖାଇପାରିବେ, ଆରାମସେ ବୁଲାବୁଲି କରିପାରିବେ। ଆଉ ସେପଟେ ପାର୍କ ଅଛି ହେଲା, ସେଠି ଲୋକ ଫଟୋ ଫଟୋ ଉଠାଉଛନ୍ତି। ଦେଖ କେତେ ବଢ଼ିଆ ଫାଉଣ୍ଟେନ୍ ହେଇଛି।
ହଁ, ଧୀରେ ଧୀରେ।
କ୍ୟାମେରା ଦେଖିବୁ ନା, ଦିଦିଟା କ୍ୟାମେରା ହେଇଯିବ ତୋର। କୋଉ ପଟେ କ୍ୟାମେରା ଧରିବ ସେ ଚାଲିଛି ସେଇଠି।
ବହୁତ ମାଛ ମରିଯାଇଛନ୍ତି।
ସାଙ୍ଗମାନେ ଦେଖୁଛନ୍ତି କେତେ ସାରା ମାଛ ମରି ପଡ଼ି, କେତେ ସାରା ମାଛ ମରି ପଡ଼ିଛନ୍ତି। ଏ ଯୋଉ ଯାଉନି କି ଇଏ ବୋଟିଂରେ ମାଡ଼ ହେଇଯିବ।
ବୋଟିଂଟା ହଉନି।
ବାସନ୍ତୀ ସରୋବର କେଡ଼େ ବଡ଼ଟେ ହେଇଛି। ଆମେ ବୋଟିଂ ପାଇଁ ବୁଝିଲୁ ଯେ, ବୋଟିଂ ପାଇଁକା ବୁଝିଲୁ, ସେ କହିଲା ପେଡେଲ ବୋଟିଂ ହେବନି, ଛୋଟ ଛୁଆ ଅଛି। ଆଉ ବଡ଼ର 120 ଟଙ୍କା କହୁଛି। ସେଟା ବହୁତ ସ୍ପିଡ଼ ଯାଉଛି, ପହଁରା ଫହଁରା ଶିଖିନୁ, ଡର ମାଡ଼ୁଛି, ତ ସେଥିରେ ଟ୍ରାଏ ମାରିବାନି। ଆଉ କେତେ ସାରା ମାଛ, ଏଇଟା କହୁଛି 120 ଟଙ୍କା। ଏଠି ବଢ଼ିଆ ଲାଗୁଛି ବୁଲିବା ପାଇଁକା। ସବୁଆଡ଼େ ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି, ସବୁଆଡ଼େ ପୁରା ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି ହେଲା। ଆଉ ଟିକେଟ୍ କରିବା ପାଇଁ ଅଧଘଣ୍ଟା ଲାଗିଲା, ହେଲେ ଭିତରକୁ ଆସିଲା ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଲାଇଟ୍ ଫାଇଟ୍ ଜଳିବ ଆଉ ସୁନ୍ଦର ଦେଖାଯିବ। ଆଉ ପଛରେ ସୁନ୍ଦର ପାହାଡ଼ ଅଛି, ଭିଉ ମଧ୍ୟ ବଢ଼ିଆ ହେଉଛି। ଆଉ ମୋ ଭାଇ ପୁରା କଲ୍ରେ ବ୍ୟସ୍ତ ଅଛି। ତ ଏମିତି ବୁଲାବୁଲି କରିବା। ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟସ୍ ନିଶ୍ଚୟ ଜଣାଇବେ। ଯଦି ଆମ ବ୍ଲଗ୍ଟି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓ ସେୟାର ମଧ୍ୟ କରିବେ। ଦେଖୁଥିବେ ଆପଣ ବହୁତ ସାରା ଫାଉଣ୍ଟେନ୍ ଲାଗିଛି, ହେଲେ ସବୁ ଯାକ କାମ କରୁନି। ଆଉ ମୋ ପୁଅ ଟିକେ ଚାଲୁନି, ଖାଲି କହୁଛି କାଖେଇକି ବୁଲ। ଆଉ ମୋ ପୁଅ ଆଉ ଟିକେ ବଡ଼ ହେଇଗଲା ପରେ ସବୁ କହିବ ଆପଣମାନଙ୍କୁ। ଛୋଟିଆଟା ଅଛି, କିଛି କହିପାରୁନି, ଖାଲି ହସୁଛି ନା। ଦେଖିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେବା ଟିକେ, ଜୟ ଜଗନ୍ନାଥ ବାବା। ତ ଏଠି ବୋଧେ ଗୋଟେ ଏଇଟା ଥିଲା, ୱାର୍କ ଇନ୍ ପ୍ରୋଗ୍ରେସ୍ ହେଇଯାଇଛି, ଏବେ ଏଠି କାମ ହେଉଛି। ଭିତରେ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ବଗେରା ସବୁ ହୁଏ, ତ ଏଠି ସବୁ ବନ୍ଦ କରିଛନ୍ତି। ଏଠି ଗୋଟେ ଫାଉଣ୍ଟେନ୍ ଅଛି, ଏଇଟା ବନ୍ଦ, ଚାଲୁନି ଏଇଟା। ଏମିତି ଗୋଟେ ରାଉଣ୍ଡ ମାରିକି ଆସିବା, ପୁରା ଭଲସେ ବୁଲିବା। ଲାଇଟ୍ ଜଳିଲା ପରେ ଆହୁରି ବଢ଼ିଆ ଲାଗିବ ହେଲା। ତ କୁଆଡ଼େ ଯିବେନି, ଆମ ସାଙ୍ଗେ ଥାଆନ୍ତୁ, ଭିଡ଼ିଓକୁ ଲାଷ୍ଟ ଦେଖୁଥିବେ। ଆଉ ଲାଇଟ୍ ଜଳିଲା ପରେ ମଧ୍ୟ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି। ତ ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ସାଙ୍ଗମାନେ, ଏଇଟା ହେଉଛି ଆର୍ଟିଫିସିଆଲ ବ୍ରିଜ୍, ତୁମକୁ କେତେ ବଢ଼ିଆରେ ବନା ହେଇଛି ହେଲା। ଏଇଟା ଆମେ ଦୋହଲୁଛି ଆର୍ଟିଫିସିଆଲ ବ୍ରିଜ୍ଟା। ଏପଟେ ହେଲା ସାରୁବଣ, ଏପଟେ ହେଲା ସରୋବର। ତ ଏଇଟା ଆର୍ଟିଫିସିଆଲ ବ୍ରିଜ୍ଟା ଅଛି, ବଢ଼ିଆ ହଲୁଛି, ବଢ଼ିଆ ଲାଗୁଛି ଚାଲିବା ପାଇଁକା, ଦୋହଲୁଛି। ଆଉ ଏଇଟା ପାଣି ଉପରେ ଏଇଟା ବ୍ରିଜ୍ କନେକ୍ସନ୍ କରାହେଇଛି ପୁରା ସେ ଯାଏଁ। ତ ଟିକେ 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 ଆମେ ଚାଲି ଚାଲି ଯାଉଛୁ। ମୋ ପୁଅ ବି ଚାଲୁଛି। ଗୁଗୁ, ଗୁଗୁ। ତ ମୋ ପୁଅ ଭାରି ଖୁସି ଅଛି, ହେଲେ କିଛି ଏକ୍ସପ୍ରେସ୍ କରିପାରୁନି। ସେ ଖାଲି ଦେଖୁଛି, ଟିକେ ଡରୁଛି, ଦେଖୁଛି, ଏତେ ଲୋକ ବି ଅଛନ୍ତି, ଦେଖିକି ଚୁପଚାପ ଅଛି। ଆଉ ଟିକେ ବଡ଼ ହେଇଯାଉ, ସବୁ କହିବ, କ'ଣ ଦେଖିଲା ନ ଦେଖିଲା ସବୁ ଜଣେଇବ ସେ। ତ ଏ ବ୍ରିଜଟା ପୁରା ବୁଲିକି ଆମେ ଯିବା ଦେଖିକି ହେଲା। ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଆଉ ପ୍ରବଳ ଭିଡ଼। ଏଇଟା ହେଲା ବାସନ୍ତୀ ସରୋବର।
ଛାଡ଼ ଛାଡ଼।
वो आहे सांग के रहे बागडेगा वाला सांग के मोबाइल को आहे जा फोन लेते जाई।
ଡ୍ରୋନ୍ ସଟ୍ଟା। ଗୁଗଲ ବୋଟିଂ ହେଲା, ପ୍ୟାଡେଲ ବୋଟିଂ। ଆଉ ଏଇ ଦେଖନ୍ତୁ, ଏଇଟା ପୁରା ବନା ହେଇଛି ଫାଇବରରେ, ପୁରା ଏମିତି ବନା ହେଇଛି। ବନା ହେଇକି ପୁରା ସେପଟେ ହେଇକି ଜଏଣ୍ଟ ହେଇଛି ପୁରା। ଟିକେ। ଭାଇମାନେ, କେନ୍ତା ଲାଗୁଛି? ଭଲ ଲାଗୁଛି? କଷ୍ଟ ହଉନି? କଷ୍ଟ
ଏକ୍ସରସାଇଜ ହେଉଛି।
ଏକ୍ସରସାଇଜ ହେଉଛି।
ଆମେ ବେତରାରୁ।
ବେତାରେ, ରାଉରକେଲାରୁ?
ହଁ, ରାଉରକେଲା ବେତରା।
ତ ଫାର୍ଷ୍ଟ ଟାଇମ୍ ଆସୁଛ ନା ଆଗରୁ ଆସିଛ?
ନାଇଁ, ଫାର୍ଷ୍ଟ ଟାଇମ୍ ନାଇଁ, ଆହୁରି ହେଉଛି, ଏବେ ଦୁଇ ତିନି ଥର ଆସିଯାଉଛି।
କେମିତି ଲାଗୁଛି ବୁଲିବାକୁ?
ଭଲ ଲାଗୁଛି ଆଉ।
ଏ ଭାଇମାନେ ଅଛନ୍ତି। ଆଜି ଲୋକ ବେଶୀ ଅଛନ୍ତି ନାଇଁ, ସେଥିପାଇଁ ଭଲ ଲାଗୁଛି।
ଅଛନ୍ତି।
ନହେଲେ କେତେ ସାରା ଭାଇମାନେ ଆମର ଅଛନ୍ତି, ମାନେ ବି ଆମ ଭଳିଆ ଫାର୍ଷ୍ଟ ଟାଇମ୍ ଆସନ୍ତି ବୁଲିବା ପାଇଁ, ତାଙ୍କୁ ମୋତେ ଭଲ ଲାଗୁଛି। ହଁ, ନାଁ କ'ଣ ଭାଇ?
ବିକାଶ ଲାକରା।
ତମ ନାଁ?
ଦିନେଶ ଲାକରା।
ତମ ନାଁ?
ଅଜୟ, ଅଜୟ ତିର୍କି।
ତ ଭାଇମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଚ୍ୟାନେଲ ନାମ କ'ଣ କହିଲେନି?
ଚ୍ୟାନେଲ ନାଁ ହେଉଛି କ୍ରିଏଟିଭ୍ ଦେବେଶ ବ୍ଲଗ୍ସ, କ୍ରିଏଟିଭ୍ ଦେବେଶ।
ଆଚ୍ଛା, ଠିକ୍ ଅଛି।
ଠିକ୍ ଅଛି, ସବସ୍କ୍ରାଇବ୍ କରିନେବେ। ଆଉ ଚାଲ, ପୁଣି ଦେଖା ହେବ ଆଗରେ। ଆଉ ଆସ, ଏବେ ଗୋଟେ ଅଧା ରାଉଣ୍ଡ ବୁଲୁଛୁ ଆମେ, ସେଠୁ ବୁଲି ଆମେ ଷ୍ଟାର୍ଟ କଲୁ, ଏବେ ଆସି ଆସି ଆମେ ଏଇଠି ପହଞ୍ଚୁ। ଆହୁରି ଏତେ ବାଟ ବୁଲି ବୁଲି ଯିବାର ଅଛି, ବହୁତ ବାଟ। ଆଉ ଏବେ ଲାଇଟ୍ ଧୀରେ ଧୀରେ ଆସିଲାଣି, ଆଉ ଯେତେ ଲାଇଟ୍ ଆସିବ ସେତେ ତା ସରୋବରର ମାନେ ସୌନ୍ଦର୍ଯ୍ୟ ବଢ଼ି ବଢ଼ି ଯିବ, ଆଉ ବହୁତ ବଢ଼ିଆ ବଢ଼ିଆ ଲାଗିବ। ତ ଲାଇଟ୍ ଧୀରେ ଧୀରେ ସେପଟେ ଅନ୍ ହେଉଛି, ଏପଟେ ମଧ୍ୟ ଅନ୍ ହେବ। ଏପଟେ ଆପଣ ଦେଖୁଥିବେ କେତେ ସାରା ଘାସର ଡିଜାଇନ୍ ହେଇଛି, ପୁରା କାନ୍ଥଟା ପୁରା ଘାସର ଡିଜାଇନ୍ ହେଇଛି, ଦେଖୁଛନ୍ତି ତ କେତେ ବଢ଼ିଆ। କିନ୍ତୁ ଘାସ ସବୁ କଟିଂ ବଗେରା ଭଲ କି ହେଇନି, ଆଉ ଟିକେ ଅବାଗିଆ ଦେଖାଯାଉଛି। ସେମାନେ ଯଦି କଟିଂ ସବୁ କରନ୍ତେ, ଠିକ୍ଠାକ୍ କରନ୍ତେ, ଆହୁରି ମଧ୍ୟ ଭଲ ଦେଖାଯାଆନ୍ତା। ଘାସ ସବୁ ବଢ଼ିଯାଇଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ସେ ଟାୱାର ଦୁଇଟା, ଯେଉଁଟା ରୋଡ଼ ଉପରେ ଦେଖାଯାଏ। ଆଉ ଏଇଟା ବହୁତ ଫେମସ୍, ଏଠି ଲୋକ ବହୁତ ସାରା ରିଲ୍ସ କରୁଛନ୍ତି, ଭିଡ଼ିଓ କରନ୍ତି। ସେଠିକି ଏବେ ଯାଉଛୁ ଆମେ ଦେଖିବା। ତ ଫାର୍ଷ୍ଟ ଟାଇମ୍ ଆସିଛି, କ'ଣ କହିବି ହୁଏ ମୁଁ ଜାଣିନି। ତ ଯେତିକି ଯାହା ପାଉଛି ଆପଣଙ୍କୁ ଜଣାଉଛି, ଭୁଲ ଟିକେ ହେଲେ କ୍ଷମା କରିଦେବେ। ଆଉ ଦେଖନ୍ତୁ ବୋଟିଂ କେମିତି ଚାଲିଛି ବର୍ଷାରେ। ଦୁଇଟା ଟାୱାର ବନା ହେଇଛି, ଏପଟେ ଗୋଟେ ସେପଟେ ଗୋଟେ। ତାର କାମ କ'ଣ ମୁଁ ଜାଣିନି। ତ ଲୋକମାନେ ବହୁତ ସାରା ଫଟୋ ଉଠାଉଛନ୍ତି ଆଉ ଭିଡ଼ିଓ ବନାଉଛନ୍ତି। କେତେ ବଢ଼ିଆ ଭାବରେ ହେଲା। ଏଇଟା ଗୋଟେ, ସେଇଟା ଗୋଟେ। ଟାୱାର ଅଛି, ଆଉ ଏପଟେ ଆଉ ଗୋଟେ ଟାୱାର ଅଛି। ତ ଦେଖିଲେ ଦୁଇଟା ପଛପଟ ଟାୱାର। ଏଇଟା ବଡ଼ ସ୍ପେସ୍ ଗୋଟେ ଅଛି, ଏଠି ବହୁତ ସାରା ଲୋକ ରିଲ୍ସ ଦ୍ୱାରା କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଚାଲିଛି ଏମିତିଆ ସବୁ ଏଠି। ଆଉ ଏପଟେ ଦେଖନ୍ତୁ, ଆଜି ଯେମିତି ଅଗଷ୍ଟ 15 ଅଛି, ସେ ଫ୍ଲାଗରେ ଦେଖନ୍ତୁ ସନ୍ଧ୍ୟାବେଳେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଲା ଆକ୍ଚୁଆଲି ଟ୍ରେନ୍ର ବୁଲିବା ଜାଗାଟା। ଏଠି ଟ୍ରେନ୍ ଆସୁଛି, ଏଠି ଟ୍ରେନ୍ଟା ବୁଲିବ। ଆପଣ ଏ ଟ୍ରେନ୍ରେ ମଧ୍ୟ ବସିପାରିବେ, ବସିକି ଆରାମସେ ବୁଲିବେ।
ମୋତେ ବହୁତ ବଢ଼ିଆ ଲାଗୁଛି।
ମୋ ଭାଇ ଖାଲି ଫଟୋ ଉଠାଉଛି।
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଯାଜପୁରରେ ବି ପୁରା ସେମ୍ ଟୁ ସେମ୍ ଗୋଟେ ଅଛି, ସେଇଟା ଆମର କୁସୁମା କହନ୍ତି, କୁସୁମା ପୋଖରୀ, ସେମ୍ ଟୁ ସେମ୍।
ସେଇଭଳିଆ ବନା ହେଇଛି ନା ଲାଇଟ୍ରେ ଫଟୋ। ଏବେ ଦେଖୁଥିବେ ଆଜି ଘାସର ଯେଉଁ ଡିଜାଇନ୍, ଦୁଇ ପଟ ସାଇଡ଼୍ରେ ଅଛି ଘାସର ଡିଜାଇନ୍। ଆଉ ଏଇଟା ବର୍ଷା ଯୋଗୁଁ ପୁରା କାଦୁଅ କାଦୁଅ ହେଇଯାଇଛି ହେଲା। ଆଉ ଏସବୁ ଗଛ ଲାଗିଛି, ପ୍ଲାଷ୍ଟିକ୍ର ଏମିତି କୁଣ୍ଡ ଅଛି, ଆଉ ଏଇ ଛୋଟ ଛୋଟ କୁଣ୍ଡ ଭିତରେ ଏତେ ସାରା ଗଛ ସବୁ ଲାଗିଛି। ଏସବୁ। ତ ଲୋକମାନେ ଫଟୋ ଉଠାଉଛନ୍ତି, କିନ୍ତୁ କାଦୁଅ ହେଇଯାଇଛି, ଆପଣ କେତେ କାଦୁଅ। ଆଉ ଯଦି ମେଣ୍ଟେନାନ୍ସ ହୁଅନ୍ତା ଆଉ ଟିକେ ଭଲସେ, ତାହେଲେ ଆଉ ଟିକେ ଭଲ ଥାନ୍ତା। ପଚ ପଚ ହେଉଛି ପୁରା କାଦୁଅରେ। ଆଉ ସବୁ ଗଛ ଫଛ ଅନା ବନା ଗଛ ସବୁ ଉଠିକି ଟିକେ ଅବାଗିଆ ଦେଖାଯାଉଛି, ନହେଲେ ଭିଉଟା ଭଲ ଥିଲା। ଭିଉଟା ପୁରା ନ୍ୟାଚୁରାଲ୍ ଭିଉ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି ଏଠି ଫଟୋଗ୍ରାଫ କରିବା ପାଇଁ।
लाइट काटत है। वहाँ चढ़ाने भी बोल रहा है।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମେ ପୁରା ବାସନ୍ତୀ ସବୁ ପୁରା ବୁଲିଲୁ ଆଉ ପ୍ରବଳ ଜୋରେ ଗରମ ଲାଗିଲାଣି, ଝାଳ ଫାଳ ବାହାରିଲାଣି। ଆଉ ମୋ ପୁଅ ଆଉ ଦୀପ୍ତି ପୁରା ହାଲିଆ, ଦେଖନ୍ତୁ।
ଭଲ ଲାଗିଲା ବୁଲିବାକୁ, ଯାହା ହଉ, ଫେର ନେକ୍ସଟ ଟାଇମ୍ ଆସିବା।
ହଁ, ଦେଖନ୍ତୁ ପୁରା କେତେ ବଢ଼ିଆ ଫାଉଣ୍ଟେନ୍ଟା ଅଛି, କିନ୍ତୁ ଗୋଟିଏ ମାତ୍ର ଚାଲୁଛି, ବାକି ତ ସବୁ ଚାଲନ୍ତା ତାହେଲେ ବଢ଼ିଆ ହୁଅନ୍ତା। ଆଉ କେବେ ଫ୍ୟୁଚରରେ ଚେଷ୍ଟା କରି ବୋଟିଂ ମଧ୍ୟ କରିବା ପାଇଁ, ଯେଉଁମାନେ ପହଁରା ଶିଖିବେ ତାଙ୍କ ସାଙ୍ଗରେ ଆସିଲେ ବୋଟିଂର ସୁବିଧା ହେବ। ତ ହୋପଫୁଲି ଆପଣଙ୍କୁ ଆମ ଏ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ଆମେ ଲାଷ୍ଟ ଖାଲି ଗଲାବେଳକୁ ଯେଉଁଠି ଏଣ୍ଟ୍ରାନ୍ସ ଗେଟ୍ରେ ଅଛି, ଏବେ ଲାଇଟ୍ ଜଳୁଛି, ତାକୁ ଦେଖେଇକି ସେଇଠୁ ଆମେ ଘରକୁ ଯିବୁ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।